ଗ୍ରହଣ ଲାଗିବା ଆଗରୁ ମଶାଣିରୁ ତାଡ଼ି ନେଲେ ତିନି ତିନିଟା ଶବ। ରାସ୍ତା ସାରା ପଡ଼ି ପଡ଼ି ଯାଇଛି ପଚା ମାଂସ। କୋଉଠି ଖପୁରୀ ସହ ଚୁଟି ପଡ଼ିଛି ତ ପୁଣି କୋଉଠି ଶବର ଲୁଗା। ବନ୍ୟା ପରେ ପରେ ମଶାଣିରୁ ଆପେ ଆପେ ଗାଏବ ହେଉଛି ଶବ। ଆଜି ଅମାବାସ୍ୟା ରାତିରେ ହେବ କି ବଡ଼ ତନ୍ତ୍ର ମନ୍ତ୍ର? ନିର୍ଜନ ରାତିରେ ଛପି ଛପି ଆସୁଛି, ଗାତ ତାଡ଼ି ଶବ ନେଇଯାଉଛି। ପଡ଼ି ରହୁଛି ଶବର ପଚା ମାଂସ, ଖପୁରୀ, ଚୁଟି, ନଖ ଆଉ ଲୁଗାପଟା। ଘୋଷାଡ଼ି ଘୋଷାଡ଼ି ନେବାର ଚିହ୍ନ ମନରେ ଆତଙ୍କ ଖେଳାଇ ଦେଉଛି। ଗ୍ରହଣ ଲାଗିବା ଆଗରୁ ମଶାଣିରୁ କିଏ ଆଉ କାହିଁକି ଚୋରି କରୁଛି ଶବ?
ମଶାଣି ପାଖରେ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ତିନିଟାଙ୍କ ଶବ ନାହିଁ, ଖାଲ ଖୋଲା ହେଇଛି, ପୁରା ଖାଲ ଖୋଲା ହେଇକି ରହିଛି। ସେ ଶବ ଗଲାଣି ଏରକମ 10 ଛେକ ଗଲାଣି କି 12 ଛେକ ଗଲାଣି, ତା ଠିକ୍ ନାହିଁ। କିନ୍ତୁ ଆ ଭିତରେ ପ୍ରଶାସନ କିଛି ତାର କିଛି ବୁଝୁନି ଏବଂ ପୋଲିସ ବି ଇନଫର୍ମେସନ୍ ହେଇଛି, ପୋଲିସ ବାଲା ବି ତାର କିଛି ତଦାରଖ କରୁନାହାନ୍ତି, ତାର କିଛି ତଦନ୍ତ କରୁନାହାନ୍ତି, କିଛି ବୁଝୁନାହାନ୍ତି।
ସେ ପୁଣି ବନ୍ୟା ପାଣି ଛାଡ଼ିବା ପରେ ପରେ ମଶାଣିରୁ ଆସିଛି ଏଭଳି କିଛି ଦୃଶ୍ୟ। ଲଗାତାର ଭାବରେ ରାତି ଅଧିଆ ମଶାଣିରୁ ଗାଏବ ହୋଇଯାଉଛି ଶବ। କିଏ କହୁଛି ଅଦୃଶ୍ୟ ଶକ୍ତି ତ ପୁଣି କିଏ କହୁଛି ତାନ୍ତ୍ରିକ ଖୋଳି ନେଇଯାଉଛି, ତ ପୁଣି କିଏ କହୁଛି ମେଡିକାଲ କଲେଜ ଲ୍ୟାବ୍ ପାଇଁ କେହି ର୍ୟାକେଟ୍ ଏମିତି ଶବ ଚୋରି କରୁଛି। କିନ୍ତୁ ସତରେ କିଏ କାହିଁକି ଗାଁ ମଶାଣିରୁ ବାଛି ବାଛି ପଚା ଶବକୁ ଚୋରି କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ତିନିଟା ଗାତ ଖୋଳା ହେଇଛି, ସେ ତିନିଟା ଗାତରୁ ବି ତିନିଟା ଶବ ପଳେଇ ଯାଇଛି। ଆଉ ପ୍ରଶାସନ ତ ଆଗରୁ ଦୁଇଥର ତିନିଥର ଚୋରି ହେଇଥିଲା, ପ୍ରଶାସନ ଆସିକିନି ତାକୁ ତଦାରଖ କରିଥିଲେ, କିନ୍ତୁ ତଦାରଖ କଲେ କିଛି ଫଳ ସୁଫଳ ମିଳୁନି। CCTV camera ଲଗେଇବେ ବୋଲି କହିଥିଲେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଲାଗୁନି, ବାର ବାର ଚୋରି ହେଉଛି।
କିଏ କାହିଁକି ଏମିତି କରୁଛି? ଗ୍ରହଣ ଲାଗିବା ଆଗରୁ ବାଛି ବାଛି ପଚା ଶବକୁ ଗାତ ଖୋଳି ନେଇଯାଉଛି। ସେପଟେ ପୁଣି ଅମାବାସ୍ୟାର ସେଇ କିଟମିଟ ଅନ୍ଧାର ରାତି। ଭଣ୍ଡାରୀ ପୋଖରୀରୁ ଆସୁଥିବା ଏଭଳି କିଛି ଘଟଣା ଯଦିଓ କିଛି ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏଥରର ଏହି ଘଟଣା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। କାରଣ ଆଜିର ରାତି ସାଧାରଣ ରାତି ନୁହେଁ, ଅମାବାସ୍ୟା ସାଙ୍ଗକୁ ଗ୍ରହଣର ସେଇ କାଳ ରାତି, ଯାହାକି ତନ୍ତ୍ର ସାଧନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ଷ ତମାମ ସେମାନେ ଏହି ରାତିକୁ ଅପେକ୍ଷା କରିଥାନ୍ତି। ତନ୍ତ୍ର ସାଧନ ପାଇଁ ଶବକୁ ବ୍ୟବହାର କରି ସର୍ବଶକ୍ତିମାନ ହୋଇଥାନ୍ତି ବୋଲି ଲୋକକଥା ରହିଛି। ସେହି କାରଣରୁ ଏକା ସାଙ୍ଗରେ ଏତେ ଶବକୁ କେହି ଚୋରି କରିନି ତ? ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ମଶାଣିରୁ ବାରମ୍ବାର ଶବ ଚୋରି ହେବା ପରେ ଭଣ୍ଡାରୀ ପୋଖରୀ ପୋଲିସ ସମେତ ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ତଦନ୍ତ କେବଳ ତଦନ୍ତ ଭିତରେ ରଖିଥିବା ବେଳେ ସେପଟେ ଶବ ପୋତ ଆଉ ପୋଡ଼ ଯଦି ଏକା କଥା, ତେବେ ଅଞ୍ଚଳବାସୀ ସଚେତନ ହେବା ସହ ବାରମ୍ବାର ପୋତା ଶବ ଚୋରି ହେଉଥିବା ବେଳେ ଶବ ନ ପୋତି ପୋଡ଼ିବା ସଂସ୍କାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କାହିଁକି ଆରମ୍ଭ ହେଉନି? ଏଣୁ ପୋଲିସ ପ୍ରଶାସନ ବିଫଳତା ଓ ଲୋକଙ୍କ ସଚେତନତା ଅଭାବ କାରଣରୁ ପୁଣି ଥରେ ମଶାଣିରୁ ଶବ ଚୋରି ହୋଇଛି। ଗୋଟିଏ ନୁହେଁ କି ଦିଟା ନୁହେଁ, ଏକା ସାଙ୍ଗରେ ତିନି ତିନିଟା ଶବ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ମଣିନାଥପୁର ଗାଁର ସ୍ୱର୍ଗଦ୍ୱାର ନିକଟରୁ ଆସିଛି ଏଭଳି କିଛି ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀରେ ଆସିଥିବା ବନ୍ୟା ପରେ ପରେ ନଦୀ କୂଳରେ ଥିବା ମଶାଣିରୁ ତିନି ଗୋଟି ଶବ ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଘଟଣାକୁ ନେଇ ଭଣ୍ଡାରୀ ପୋଖରୀ ଥାନାରେ ମୌଖିକ ଭାବେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସ୍ଥାନରୁ ପୂର୍ବରୁ ଶବ ଗାଏବ ନେଇ ଅଭିଯୋଗର ତଦନ୍ତ କରିଥିଲା ପୋଲିସ, କିନ୍ତୁ କୌଣସି ସୁଫଳ ମିଳିନଥିବା ବେଳେ କେବେ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।